ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁ ପ୍ରତୀକ୍ଷିତ ମିଶନ ଶକ୍ତି କାଫେ ଶେଷରେ ଆଜି ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ଯୋଗ ଦେଇ ନନ୍ଦପୁରରେ ମିଶନ ଶକ୍ତି କାଫେକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଜେଡ଼ିର ବହୁ ବରିଷ୍ଠ ନେତା, ତୁଙ୍ଗ ନେତା, ନନ୍ଦପୁର ବିଡ଼ିଓ ରଜନୀକାନ୍ତ ଦାସ, ଡିପିସି ହରେକୃଷ୍ଣ ମହାପାତ୍ର ଏବଂ ବିଜେଡ଼ିର ବରିଷ୍ଠ ନେତା ଗୋପାଳକୃଷ୍ଣ ବେବର୍ତ୍ତା, ଜଗନ୍ନାଥ ପାଙ୍ଗି, ବ୍ଲକ ସଭାପତି କାଶୀନାଥ ଗୋଲରୀ, କାର୍ଯ୍ୟକାରୀ ସଭାପତି ଟଙ୍କଧର ଖରା, ଯୁବ ସଭାପତି ପ୍ରଭାତ ଗୁରୁମାଇ, ଶେଖ ନୁର, ଶେଖ ମହମ୍ମଦ, ବହୁ ବରିଷ୍ଠ ବିଜେଡ଼ି କର୍ମକର୍ତ୍ତା ଓ ମାନ୍ୟଗଣ୍ୟ ବ୍ୟକ୍ତି, ନନ୍ଦପୁର ସରପଞ୍ଚ ବାସୁଦେବ ଖରା ସମେତ ବହୁ ମହିଳା ସଭାନେତ୍ରୀ, ବିଜେଡ଼ି ଜିଲ୍ଲା ମହିଳା ସଭାନେତ୍ରୀ ଲତା ରାୟ ପ୍ରମୁଖ ଯୋଗ ଦେଇ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନାରସୁଲ କାମୁଡ଼ି ଯୋଗ ଦେଇ ମିଶନ ଶକ୍ତି କାଫେକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଧାୟକ କହିଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଉ ଏକ ପାଦ ସ୍ୱୟଂ ସହାୟକ ଗୋଷ୍ଠୀ ଆଗେଇ ଆସିଛି। ରାଜ୍ୟ ସରକାର ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। କାଫେ ମାଧ୍ୟମରେ ଭଲ ରୋଜଗାର ଓ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ମଧ୍ୟ ପ୍ରତିପୋଷଣ କରିବାରେ ମହିଳା ଆଉ ପାଦେ ଆଗେଇଛି ବୋଲି ବିଧାୟକ ଶ୍ରୀ ପାଢ଼ୀ କହିଛନ୍ତି। ଦୀର୍ଘ ଦିନ ପରେ ନନ୍ଦପୁରବାସୀଙ୍କର ଯେଉଁ ଗୋଟେ ପ୍ରତୀକ୍ଷା ରହିଥିଲା, ଆଜି ପୂରଣ ହୋଇଛି। ସେ ଉପରେ କ'ଣ କହିବେ ସାର୍, ଉଦ୍ଘାଟନ ଅବସରରେ?
ଆଜି ବହୁତ ଖୁସିର ଦିନ। ନନ୍ଦପୁର ବ୍ଲକ ପ୍ରଶାସନ ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ ନନ୍ଦପୁର ପଞ୍ଚାୟତ ସମିତି ଅଫିସ ପ୍ରାଙ୍ଗଣରେ ଏକ କ୍ୟାଫେ ଉଦ୍ଘାଟିତ ହେଇଛି। ନନ୍ଦପୁର ବ୍ଲକ ହେଉଛି ଗୋଟେ ରିମୋଟ ବ୍ଲକ ଏବଂ ନନ୍ଦପୁର ବ୍ଲକରେ 23 ଗୋଟି ଗ୍ରାମ ପଞ୍ଚାୟତ ଅଛି। ବହୁତ ଦୂର ଦୂରାନ୍ତରୁ ଲୋକ ତହସିଲ ଅଫିସ ଏବଂ ନନ୍ଦପୁର ବ୍ଲକ ଅଫିସକୁ ବିଭିନ୍ନ କାମ ନେଇକରି ଆସୁଛନ୍ତି, କିନ୍ତୁ ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା ଚା ଟିକେ ପିଇବା ପାଇଁ କିମ୍ବା ଟିଫିନ୍ ଟିକେ କରିବା ପାଇଁ କିମ୍ବା ଦିନବେଳାକୁ ରାତିରେ ମିଲ୍ସ ଟିକେ ଖାଇବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଜି କ୍ୟାଫେ ହେବା ଦ୍ୱାରା ତାହାର ସମାଧାନ ହେଇଯାଇଛି। ଦୂର ଦୂରାନ୍ତର ଲୋକମାନେ ଯେଉଁ ଆସିବେ, ସେମାନଙ୍କର କାମ ତହସିଲ ଅଫିସ ହେଉ, ବ୍ଲକ ଅଫିସ ହେଉ, ICDS office ହେଉ ବା ଥାନା ହେଉ, ଯେକୌଣସି ଜାଗାରେ ମଧ୍ୟ ଆସି ସେମାନଙ୍କର କାମ କରିବେ କିମ୍ବା ତାଙ୍କର ବ୍ୟବସାୟ ପତ୍ର ପାଇଁ ବି ଆସନ୍ତୁ, ତାଙ୍କର କାମ କରିବେ ଏବଂ ଆମର ଏଇ କେଫେରେ ଖାଇକି ଯିବେ। ଏବଂ ଏଇଟା ହେଉଛି ଗୋଟେ ସୁଲଭ ମୂଲ୍ୟ କେଫେ ଏବଂ କ୍ୱାଲିଟି ଜିନିଷ ଦିଆଯିବ ଏବଂ ଉଚିତ ମୂଲ୍ୟ ନିଆଯିବ। ତେଣୁକରି ଏହାଦ୍ୱାରା ନନ୍ଦପୁର ବ୍ଲକର ଜନସାଧାରଣ ବହୁ ପରିମାଣରେ ଉପକୃତ ହେବେ।
ସୁଲଭ ମୂଲ୍ୟରେ ମିଳିବ ଖାଦ୍ୟ। ବ୍ଲକକୁ ଏବଂ ନନ୍ଦପୁରରେ ରହିଥିବା ବିଭିନ୍ନ ମୁଖ୍ୟ କାର୍ଯ୍ୟାଳୟମାନଙ୍କୁ ଗାଁ ଗହଳିରୁ ଆସୁଥିବା ଲୋକମାନେ ସୁଲଭ ମୂଲ୍ୟରେ ଖାଦ୍ୟ ମୁଠାଏ ଖାଇପାରିବେ, ସେ ନେଇ ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟ ନେଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ଦାୟିତ୍ୱ, ନୂଆ ଦାୟିତ୍ୱ ଦେଇଛନ୍ତି, ମିଶନ ଶକ୍ତି କାଫେ ଏହା ସହାୟକ ହେବ ବୋଲି ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ସୂଚନା ଦେଇଛନ୍ତି।
ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଆମ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।